ଓଡ଼ିଆ ଫିଲ୍ମ ଆଶ୍ରମ-ଏକ ଆଶାର ଆଶ୍ରୟର ପ୍ରିମିୟର। ଅନୁଭୂତି, ଅନ୍ୱେଷଣ ଆଉ ଓଡ଼ିଆ ଅସ୍ମିତାର ଛବି ଝଲକ ଦେଖିବାକୁ ମିଳିଛି ଫିଲ୍ମ ଆଶ୍ରମରେ। ଦୀର୍ଘଦିନ ପରେ ଫିଲ୍ମରେ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କୁ ଆଶ୍ରମ-ଏକ ଆଶାର ଆଶ୍ରୟ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଅତୀତରେ ଅନେକ ସଫଳ ବ୍ୟାବସାୟିକ ସିନେମା ଭେଟି ଦେଇଥିବା ରୂପେଲି ପରଦାର ମାଣିକ ଗୌରୀ ଫେମ୍ ମହାଶ୍ୱେତା ରାୟଙ୍କର ଏହି ସିନେମାରେ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅଭିନୟ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ପ୍ରେକ୍ଷାଳୟକୁ ଫେରାଇ ଆଣିବାକୁ ଆଶା ସୃଷ୍ଟି କରିପାରିଛି। ଓଡ଼ିଶୀ ନୃତ୍ୟାଙ୍ଗନା, ମର୍ଦ୍ଦଳ ବାଦିକା ଏବଂ ସର୍ବୋପରି ପ୍ରେମିକାର ଅଭିନୟ ପାଇଁ ପରଦାରେ ମହାଶ୍ୱେତା ରାୟଙ୍କର ଅତୀତ ହୋଇ ଆସିଛନ୍ତି ନୂଆ ସମୟର ବେଶ୍ ଲୋକପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ସୂର୍ଯ୍ୟମୟୀଙ୍କ ପାଖରେ ପ୍ରଚୁର ଦକ୍ଷତା ଅଛି ଏବଂ ସିନେମାର ଅନେକ ଦୃଶ୍ୟ ସେ ତାକୁ ଭଲ ଭାବରେ ପ୍ରତିପାଦିତ କରିପାରିଛନ୍ତି। ତାଙ୍କ ଲାସ୍ୟମୟୀ ଚାହାଣୀ ଏବଂ ଲାଳିତ୍ୟ ସାଙ୍ଗକୁ ଓଡ଼ିଶୀ ନୃତ୍ୟର ଦକ୍ଷତା ତାଙ୍କୁ ଦର୍ଶକମାନଙ୍କ ପାଖରେ ଅତି ପ୍ରିୟ କରାଇ ପାରିଛି। ଅଭିଷେକ ଗିରି ରୋମାଣ୍ଟିକ୍ ଏବଂ ପ୍ରେମିକ ଚରିତ୍ର ପାଇଁ ସବୁବେଳେ ଜଣେ ସଫଳ ଅଭିନେତା। ତାଙ୍କ ଗମ୍ଭୀର ସ୍ୱର ଅଭିନୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ। ସେ ସବୁବେଳେ ଚରିତ୍ର ସହିତ ଖାପ ଖୁଆଇ ପାରୁଥିବା ଜଣେ ସୁ ଅଭିନେତାର ମାନ୍ୟତା ପାଇଛନ୍ତି। ଏ ସିନେମାରେ ଅଭିଜ୍ଞ ସମ୍ପନ୍ନ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ସହିତ ତାଳ ଦେଇ ନିଜର ଗମ୍ଭୀର ବ୍ୟକ୍ତିତ୍ୱକୁ ବେଶ୍ ପରିପୁଷ୍ଟ କରିପାରିଛନ୍ତି ଅଭିଷେକ। ନୂତନ ନାୟିକା ତନୁଶ୍ରୀ, ଯିଏ ଝୁଲଣ ଚଳଚ୍ଚିତ୍ରରେ ଅଛନ୍ତି ଏବଂ ସାଥୀ ଚରିତ୍ରରେ ଅଛନ୍ତି ନବାଗତ ଅଭିନେତା ସୌମ୍ୟ। ଏମାନଙ୍କ ସହିତ ଶ୍ୱେତା ଆଚାର୍ଯ୍ୟ, ବିଜୟିନୀ ମିଶ୍ର, ତାପସ ଏବଂ ଶଙ୍କରଙ୍କ ପରି କଳାକାର ସେମାନଙ୍କର ନିଖୁଣ ଅଭିନୟରେ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଛନ୍ତି।
ଆପଣ ସମସ୍ତଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ରହି ଆସିଛି। କୌଣସି ଶୋ ହଉ, କୌଣସି ଆମର ପ୍ରମୋସନ୍ସ ହଉ କି ପ୍ରିମିୟର ହଉ, ଆପଣ ସବୁବେଳେ ସମସ୍ତେ ଥାଆନ୍ତି, ବହୁତ ଖୁସି ଲାଗେ। ଆଣ୍ଡ ଆଜି definitely it's a very big day for me. ଆଶା କରୁଛି ଆପଣ ଆଶ୍ରମ ଦେଖିବା ପାଇଁ ଆସିବେ ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ ଦେବେ।
ନାଇଁ, ଦର୍ଶକଙ୍କୁ କେତେ ଟଚ୍ କରିବ ସେଇଟା ତ ଆଜି ପରେ ଆମେ ଜାଣିବା, କାରଣ ଆମେ ଯାହା କରିବା କଥା ଥିଲା କରିକିରି ସାରି ଦେଇଛୁ ଏବଂ ଆଜି ଦର୍ଶକଙ୍କ ସାମ୍ନାକୁ ଆମେ ନେଇକି ଆସିଛୁ। ତେଣୁ ଦର୍ଶକଙ୍କୁ କେମିତି ଲାଗୁଛି ଆଜିର ପରେ ହିଁ ଆମେ ତାର ଫିଡ଼ବ୍ୟାକ୍ ଜାଣିପାରିବା ଆପଣମାନଙ୍କ ଥ୍ରୁରେ। ଭେଟରାନ୍ ଆକ୍ଟ୍ରେସ୍ ଆମର ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମେନ୍ ବେସ୍ କରିକିରି ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ ଆମେ କରିଛୁ।